ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ରାଜ୍ୟର ନେତା ଓ କର୍ମୀଙ୍କୁ ଦେବେ ମନ୍ତ୍ର, ପଢ଼ାଇବେ ନୀତି ଶିକ୍ଷାର ପାଠ। ତୃଣମୂଳରୁ ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ। ଜିଲ୍ଲାସ୍ତରୀୟ ସାଂଗଠନିକ ପ୍ରଶିକ୍ଷଣ ଶିବିରରେ ବି ଯୋଗଦେବେ। ଆସନ୍ତା ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ ପୁରୁଛି 2 ବର୍ଷ। ଆଉ ଠିକ୍ ଏହା ପୂର୍ବରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଦଳର ମୁଖିଆ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ବିହାରର ଏହି ବରିଷ୍ଠ ରାଜନେତା। ବିଭିନ୍ନ ନିଗମର ପଦପଦବୀ ପୂରଣ ଏବଂ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଗକୁ ବିଜେପି ପାଇଁ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ ଚ୍ୟାଲେଞ୍ଜ। ଆଉ ତା ଭିତରେ ନିତିନ ନବୀନଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଥିବା କୁହାଯାଉଛି। ବୟସ ଦୃଷ୍ଟିରୁ କନିଷ୍ଠ ହୋଇଥିଲେ ବି ଜଣେ ଅଭିଜ୍ଞ ଓ କର୍ମଠ ଭାବେ ଜଣାଶୁଣା ନିତିନଙ୍କ ଏହି ଗସ୍ତକୁ ନେଇ ଦଳର କର୍ମୀ ଓ ନେତା ବେଶ୍ ଉତ୍ସାହିତ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ବିଜେପି ଏକ କ୍ୟାଡର ଭିତ୍ତିକ ଦଳ। ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ବେଳେ ସେ ଦଳର ତୃଣମୂଳଠାରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବାର ସୌଭାଗ୍ୟ ମିଳିବ। ସେହିପରି ଦଳୀୟ ସାଂସଦ ଓ ବିଧାୟକଙ୍କ କହିବା କଥା, ବିଜେପି ଭାରତର 22 ରାଜ୍ୟ ଦଖଲ କରିସାରିଛି। ସେ ଦାୟିତ୍ୱ ନେଉ ନେଉ ଆମେ 5ଟି ରାଜ୍ୟରେ ବିଜୟ ଲାଭ କରିଛୁ। ତାଙ୍କ ଯୋଗଦାନ ଆମକୁ ଦୁଇଗୁଣ ଉତ୍ସାହିତ କରିବ।
ଆମର ସୌଭାଗ୍ୟ, ଓଡ଼ିଶା ମାଟିର ସୌଭାଗ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ନିତିନ ନବୀନ ଆସୁଛନ୍ତି। 2 ଦିନ ସମୟ ତାଙ୍କ ସହିତ ରହିବୁ। ଅନେକ ବିଷୟ ଆଲୋଚନା ହେବ, ସଂଗଠନ ବିଷୟ ହେବ, ସରକାରଙ୍କ ବିଷୟରେ ଆଲୋଚନା ହେବ, ମନ୍ତ୍ରୀମାନଙ୍କ ବିଧାୟକମାନଙ୍କ ବି ବିଷୟରେ ଆଲୋଚନା ହେବ। ଏ ଗସ୍ତକୁ କାର୍ଯ୍ୟକର୍ତ୍ତାମାନେ ଉତ୍ଫୁଲ୍ଲିତ ଅଛନ୍ତି।
ନିତିନ ନବୀନଜୀ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଓଡ଼ିଶା ଆସିଛନ୍ତି। ବହୁତ କିଛି ଗୁରୁ ମନ୍ତ୍ର ଦେବେ ବୋଲି ଆମେ ଆଶା କରୁଛୁ ଏବଂ ସାଂସଦମାନଙ୍କ ମଧ୍ୟ କାଲି ଆଫ୍ଟରନୁନ୍ 3:30ରେ ମଧ୍ୟ ମିଟିଂ ନେବେ ବୋଲି ସେ ଡକାଯାଇଛି। ମାନେ ସଂଗଠନ ହେବ, ପଞ୍ଚାୟତ ହେବ, ଅନ୍ୟ ପ୍ରକାର ଯେତେ ପ୍ରକାର ଇସ୍ୟୁଜ୍ ଅଛି ଭାରତୀୟ ଜନତା ପାର୍ଟି ଏବଂ ସରକାର ସେ ସମନ୍ୱୟ ଏସବୁ ମିଶ୍ର ଚର୍ଚ୍ଚା ହେବ।
ବିଶେଷ କରି ବଙ୍ଗାଳ, ଆସାମ, ପଣ୍ଡିଚେରୀରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ କଲା ଏବଂ ବିଶେଷ କରି ପଶ୍ଚିମବଙ୍ଗାଳରେ, ଏ ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆହୁରି ଆଗ୍ରହକୁ ବଢ଼େଇଛି। ଏବଂ ନିତିନ ନବୀନଜୀଙ୍କର ଏଇ ଗସ୍ତ ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବ।
ନିତିନ ନବୀନ ଆଜି ରାତି 10ଟା 35 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ତାରକା ହୋଟେଲରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଦିନ ତମାମ ସେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ ସକାଳ 8ଟା 30 ମିନିଟ୍ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ କୋର୍ କମିଟି ବୈଠକରେ ଯୋଗଦେଇ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ତାପରେ ଦିନ 10ଟା 30 ମିନିଟ୍ ସମୟରେ ଜଟଣୀରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ ନିତିନ ନବୀନ। ପରେ 1:15 ମିନିଟ୍ରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଅପରାହ୍ନ 2ଟାରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନରେ ମହାପ୍ରସାଦ ସେବନ କରିବେ। ତାପରେ ପୁଣି ଭୁବନେଶ୍ୱର ଫେରି ମନ୍ତ୍ରୀ ପରିଷଦ, ରାଜ୍ୟ ପଦାଧିକାରୀ, ଛାମୁଆ ନେତା ଏବଂ ଜିଲ୍ଲା ସଭାପତିମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ସେ। ରାଜ୍ୟ ସହପ୍ରଭାରୀ କହିଛନ୍ତି, ଆଗାମୀ 100 ବର୍ଷ ପାଇଁ ବିଜେପି ତାର ପ୍ରସ୍ତୁତି ଆରମ୍ଭ କରିଛି। ଏହି ଅବସରରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମାର୍ଗଦର୍ଶନ ମିଳିବ। ରାଜ୍ୟରେ ସୁଶାସନ ଦେବାକୁ ଗୁରୁମନ୍ତ୍ର ଦେବେ ଅଧ୍ୟକ୍ଷ।
2 दिवसीय प्रवास पर नितिन नबीन जी आ रहे हैं और संगठनात्मक कार्यक्रम में सम्मिलित होंगे। एक राष्ट्रीय अध्यक्ष जिले के प्रशिक्षण वर्ग में आ रहे हैं, ये मैसेज देता है कि हमारे आने वाले समय के लिए 100 साल की भारतीय जनता पार्टी के लिए जो तैयारी संगठनात्मक दृष्टि से सर्वव्यापी तैयारी होनी चाहिए। आप देखेंगे तो जो प्रशिक्षण होता है वो अलग अलग सब्जेक्ट पे 2 दिवसीय प्रशिक्षण है, उस प्रशिक्षण में उपस्थित रहेंगे। अध्यक्ष जी आ रहे हैं तो जरूर ये मंत्र देंगे।
ଆମର ସୌଭାଗ୍ୟ, ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ଶିବିର ଯେଉଁଟା ହେବ ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ରହିବେ ଆମ ସାଙ୍ଗରେ। ତେଣୁ ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ଏବଂ ଆସାମର ଯେଉଁ ବିଜୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତେଣୁ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବାର 3.5 ମାସ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ନିତିନ ନବୀନ। ତାଙ୍କର ଏହି ଗସ୍ତ ରାଜ୍ୟରେ ବିଜେପି ସଂଗଠନକୁ ଆହୁରି ମଜବୁତ କରିବା ସହ ଦଳୀୟ କର୍ମୀଙ୍କ ମଧ୍ୟରେ ନୂତନ ଶକ୍ତି ସଞ୍ଚାର କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।